ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁରର ଦେବୀ ନଦୀ ଫୁଲୁଛି। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଦେବୀ ନଦୀରେ ତୁମ୍ଭେଶ୍ୱର ନିକଟରେ ଦୁର୍ବଳ ଥିବାରୁ ନଦୀବନ୍ଧ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ଆଜି ହୀରାକୁଦ ଜଳଭଣ୍ଡାରରୁ ଜଳ ନଦୀରେ ମିଶି ଜଳସ୍ତର ବୃଦ୍ଧି ପାଇବା ପରେ ଏହା ମୁକାବିଲା କରିବାକୁ ସଜାଗ ରହିଛି ପ୍ରଶାସନ। ବନ୍ୟା ଜଳ ରୋକିବାକୁ ନଦୀବନ୍ଧ ନିକଟରେ ବାଲି ବସ୍ତା ରଖାଯିବା ପାଇଁ ପ୍ରସ୍ତୁତି କରାଯାଉଛି।
ହୀରାକୁଦରେ 34ଟି ଗେଟ୍ ଖୋଲିବା ପରେ ଆଜି ବନ୍ୟା ଜଳ ନରାଜ ପାଖରେ ପହଞ୍ଚିବ ଏବଂ ତାପରେ ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ତେଣୁ ଏହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତୁମ୍ବେଶ୍ୱର ନିକଟରେ, ଯେଉଁଠାରେ କି ପ୍ରବଳ ମାତ୍ରାରେ ପାଣି ବଢୁଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ନଦୀ ବନ୍ଧକୁ ନେଇ ଆତଙ୍କିତ ଅଛନ୍ତି। ପାଣି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଆଜି ବନ୍ୟା ଜଳ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି, ତେଣୁ ଆମର ଯଦି ଆଳିପିଙ୍ଗଳ ନିକଟରେ ଦେଖିବା ତାହେଲେ 13 ମିଟର ରହିଛି ବିପଦ ସଂକେତ। ତଥାପି ତା ତଳେ ପାଣି ଯଦିଓ ପ୍ରଭାବିତ ହେଉଛି, ତଥାପି ଲୋକମାନଙ୍କ ମଧ୍ୟରେ ଭୟ ଅଛି।
ବର୍ତ୍ତମାନ ପାଣି ଆସୁଛି, ଏଇ ଯେଉଁ ତା ପାଖରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି ଏଠି ବନ୍ଧ ପାଖରେ। ତ ଏଇଟା ବର୍ତ୍ତମାନ ବହୁତ ମନ ଭିତରେ ଆଶଙ୍କା ସୃଷ୍ଟି କରୁଛି। ତ ଏଥିପ୍ରତି ଯଦି ଆମର ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ବର୍ଷା ଦିନ ପୂର୍ବରୁ ଯଦି ଆର ଭଲ ରିପେୟାରିଂ ହେଇଥାନ୍ତା, ପାଇଁ ତଦାରଖ କରିକି ସଠିକ୍ କାମ ହେଇପାରିଥାନ୍ତା, ହୁଏତ ବର୍ତ୍ତମାନ ଏତେ ବିପଦର ଆଶଙ୍କା ନଥାନ୍ତା।
ବର୍ତ୍ତମାନ ଯେଉଁ ପ୍ରଶାସନର ତ ଏଠି ବର୍ତ୍ତମାନ କୌଣସି ଦେଖା ଚାହାଁ ନାହିଁ। ବର୍ତ୍ତମାନ ଆମର ଏଠି ଯେଉଁ ଉପରେ ପୋଜିସନ୍ ବର୍ତ୍ତମାନ ରହୁଛି, ଏ ପୋଜିସନରେ ବର୍ତ୍ତମାନ ଆମର ଏଠିକାର ଗଜରାଜପୁର ପଞ୍ଚାୟତ, ନୂଆଗାଁ ପଞ୍ଚାୟତ, ନାଉଗାଁ ବ୍ଲକର ଏଣ୍ଟାୟାର ବର୍ତ୍ତମାନ ଭୟଭୀତ ଉପରେ ଅଛନ୍ତି।
କୋଉ କୋଉ ଅଞ୍ଚଳ ଏଥିରେ କ୍ଷତିଗ୍ରସ୍ତ ହେବ ଯଦି ବନ୍ଧ ଭାଙ୍ଗେ?
ଏଥିରେ ନାଉଗାଁ ଅଞ୍ଚଳର, ନାଉଗାଁ ବ୍ଲକ ସମସ୍ତ ଅଞ୍ଚଳ ପୁରା କ୍ଷତିଗ୍ରସ୍ତ ହେବ ଏବଂ ବାଲିକୁଦା ମଧ୍ୟ କିଛି କ୍ଷତିଗ୍ରସ୍ତ ହେବ। ଏବଂ ବନ୍ଧ ବର୍ତ୍ତମାନ ଯାହା ଦେଖାଯାଉଛି, ଏ ଫାଟିଲା ଭଳିଆ ଅବସ୍ଥା ଦେଖାଯାଉଛି। ପାଣି ଧୀରେ ଧୀରେ ବଢ଼ୁଛି। ପାଣି ବଢ଼ିବା ସଙ୍ଗେ ସଙ୍ଗେ ଆମର ଏ ଗଜରାଜପୁର, ଭାତପଡ଼ା, ନୂଆଗାଁ, ନାଉଗାଁ ଏ ବହୁତ ଅଞ୍ଚଳ ଆଦେହରେ ବହୁତ କ୍ଷତିଗ୍ରସ୍ତ ହେବ। ତେଣୁ ଆକୁ ପ୍ରଶାସନ ତୁରନ୍ତ ଦୃଷ୍ଟି ରଖି ୟାକୁ ଗୋଟେ ଯଦି ଆଡ଼ିବନ୍ଧ ଗୋଟେ ତିଆରି କରାଯାଇଥାନ୍ତା ଆଗରୁ, ହୁଏତ ଏପରି ଅବସ୍ଥା ସୃଷ୍ଟି ହୋଇନଥାନ୍ତା।
କିନ୍ତୁ ଏଇଟା ବହୁତ ଆଗରୁ କରିବାର ଥିଲା, କିନ୍ତୁ ଏବେ ୟାଙ୍କର ପ୍ଲାନିଂ ପ୍ରୋଗ୍ରାମ କିଛି ଠିକ୍ ନାହିଁ। ଯେଉଁ ପ୍ଲାନିଂରେ ଡିପାର୍ଟମେଣ୍ଟ ବୁଝିବା କଥା, ଏ ଇରିଗେସନ୍ ଡିପାର୍ଟମେଣ୍ଟ ଏଗୁଡ଼ା ସବୁ ଦାୟିତ୍ୱ ନେବା କଥା, ଇଏ ଏଲ୍ ଟିକେ ଦେଇଦେଲେ, ଆଙ୍କର ତାଙ୍କର ଥିରଥାର ହେଇ ବସିଲେ। ରାତି ସାରା ଲୋକ ଜଗିଲେ କ'ଣ ହେବ? ସେ ତ ଅଟୋମେଟିକ୍ ଖାଇଯାଉଛି ସବୁ, ଆଉ କ'ଣ? ବହୁତ ଅସୁବିଧା ଭିତରେ ଲୋକ ଅଛନ୍ତି ବର୍ତ୍ତମାନ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ବନ୍ଧ ଦୁର୍ବଳ ଅଛି। ତେଣୁ ଯଦିଓ ବନ୍ୟା ଜଳ ଆଜି ପହଞ୍ଚିବାର ଅଛି, ପହଞ୍ଚିବା ପରେ ନିଶ୍ଚିତ ଭାବରେ ଲୋକମାନେ ଆତଙ୍କିତ ହୋଇପଡ଼ୁଛନ୍ତି ଏବଂ ରାତି ସାରା ଏଠି ଲୋକ ଅପେକ୍ଷା କରି ରହିଛନ୍ତି, ଜଗିକି ରହୁଛନ୍ତି, କାଳେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଅସୁବିଧା ହେବ। ଆମେ ସିଧାସଳଖ ଚିତ୍ର ଦେଖୁଥିବେ, ଏ ଯେଉଁ ବାଲି ବସ୍ତା ଥୁଆ ହେଇଛି, ଏ ଯେଉଁ ବାଲି ବସ୍ତା ଥୁଆ ହେଇଛି, ୟାକୁ ପ୍ରଶାସନ ପକ୍ଷରୁ ବାଲି ବସ୍ତା ଥୁଆ ହେଇକି ବନ୍ଧ ଉପରେ ଥୁଆଯାଇଛି ଏବଂ ସାଧାରଣ ଲୋକମାନେ ରାତି ସାରା ଜଗିକି ରହୁଛନ୍ତି। ଏ ନଦୀ ବନ୍ଧର ଅବସ୍ଥା ମଧ୍ୟ ସେତେ ଭଲ ନାହିଁ, ଯାହାଫଳରେ କି ସାଧାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ତୁମ୍ବେଶ୍ୱର ପାଖରେ ଏଠି ନଦୀ ବନ୍ଧ ଭାଙ୍ଗେ, ତାହେଲେ ନିଶ୍ଚିତ ଭାବରେ ଏଠି 4ଟି 5ଟି ପଞ୍ଚାୟତର ଲୋକମାନେ କ୍ଷତିଗ୍ରସ୍ତ ହେବେ। ଜଗତସିଂହପୁର ତୁମ୍ବେଶ୍ୱର ଘାଟରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ସୁବର୍ଣ୍ଣପୁରରେ ମହାନଦୀ ତାର କରାଳ ରୂପ ଦେଖାଇବା ଆରମ୍ଭ କଲାଣି। ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି। ହୀରାକୁଦ ଡ୍ୟାମ୍ରୁ ଅଧିକ ଗେଟ୍ ଦ୍ୱାରା ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ସୁବର୍ଣ୍ଣପୁରରେ ମହାନଦୀର ଜଳସ୍ତର ବି ବୃଦ୍ଧି ପାଉଛି। ତଳିଆ ଅଞ୍ଚଳରେ ବନ୍ୟାଜଳ ପଶିବାରେ ଲାଗିଛି। ଜିଲ୍ଲାର ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ, ବିଜେପୁର, ଭଜଳପୁର ଆଦି ଗାଁଗୁଡ଼ିକରେ ଶହ ଶହ ଏକର ଚାଷ ଜମି ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସୋନପୁର ବୀରମହାରାଜପୁରକୁ ସଂଯୋଗ କରୁଥିବା ରାସ୍ତା ମୁଣ୍ଡଘାଟରେ ଥିବା କୁଲଥି ଜୋର ବ୍ରିଜ ଉପରେ ପ୍ରାୟ 8 ଫୁଟର ପାଣି ଚାଲିଛି। ଫଳରେ ମୁଣ୍ଡଘାଟରୁ ହିକୁଡ଼ି ଆଦି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଉଲୁଣ୍ଡା ବ୍ଲକ ଲମତୁଲ ଗାଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। 25ଟି ଆଦିବାସୀ ପରିବାର ପାଣି ଘେରରେ ରହିଥିବା ସୂଚନା ମିଳିଛି। ସେପଟେ ବିନିକା ଅଞ୍ଚଳରେ ଅନେକ ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ରହିଛି।
ଆମର ଗାଁକେ କାଲି ରାତିନୁ ପାଣି ଆସିଯାଇଛେ। ଆମେ ରାସ୍ତା ଆମେ ଯାଇ ନାଇଁ ପାରବାର୍ କେନ୍ସି ଆଡ଼େ ବି। ବୋଲେ ଆମର ପ୍ରଶାସନ ତରଫରୁ ବି ଆମର ଆଜ୍ଞା ମାନେ ଆସିଥିଲେ, ଆମର BDO sir, ତାପରେ EO, ଆମର ସରପଞ୍ଚ ଆର୍ ଆମର ସବ୍ କଲେକ୍ଟର ବି ଆସିକରି ଆମର ସାଙ୍ଗେ ଭେଟ ହେଇକରି ଯାଇଛନ୍।
ଆଜ୍ଞା, ଆମର ଇନ ତ ବନ୍ୟା ପାଣି କାଲି ରାତିରୁ ସବୁଆଡ଼େ ମାଡ଼ିକରି ଆସିଯାଇଛି ଆର୍ ଆମ ରାସ୍ତାଘାଟ ସବୁଆଡ଼େ ବନ୍ଦ ହେଇଯାଇଛି। ଆର୍ ଆମେ କାହିଁ ଯାଇ ବି ନାଇଁ ପାରବାର୍, ବାହାରି କେନ୍ସି ଆଡ଼େ ନାଇଁ ଯାଇପାରବାର୍। ବର୍ଷା ଲଗାଣ ବର୍ଷା ହେଇଛି।